ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ କ'ଣ ନା ରୁ କାରାନ୍ତ ପୁଲ୍ଲିଙ୍ଗକୁ ଆପଣଙ୍କୁ ସ୍ୱାଗତ। ତ ରୁ କାରାନ୍ତ ପୁଲ୍ଲିଙ୍ଗ, ରୁ କାରାନ୍ତ ମନେ ରହିଲା। ତାମାନେ ଆମର କ'ଣ ନା ଆମେ କହିପାରିବା ପିତାଙ୍କୁ କ'ଣ କହିପାରିବା? ପିତା ଲେଖା ହେଇଛି ବା ପିତୃ କହିପାରିବା। ପିତୃ, ପିତା ମାନେ କ'ଣ? ବାପା। ଜାମାତା ମାନେ କ'ଣ? ଜ୍ୱାଇଁ, ନା ନାଇଁ? ଏଇଟା କେଉଁ ଅକ୍ଷରରେ ଲେଖା ହେଇଛି? ଏଇ ଯେଉଁ ଲେଖା ଅକ୍ଷର ହେଉଛି ଦେବନାଗରୀ, ହେଲା। ତ ସଂସ୍କୃତ ଭାଷା ଦେବନାଗରୀ ଲେଖାରେ, ସ୍କ୍ରିପ୍ଟରେ ଲେଖା ହୁଏ। ଯିଏ ଦେଲା ତାକୁ କ'ଣ କହିବା? ଦାତା। ଯିଏ ଦେଉଛି ସେ ହେଉଛି ଦାତା। ଯିଏ ଭାଷଣ ଦିଅନ୍ତି, ଯିଏ ଷ୍ଟେଜରେ ଛିଡ଼ା ହେଇ ଭାଷଣ ଦିଅନ୍ତି, ତାକୁ କୁହାଯାଏ ବକ୍ତା। ଆଉ ଭାଇଙ୍କୁ କ'ଣ କୁହାଯିବ? ଭ୍ରାତା, ହେଲା। ଆଉ ସୂର୍ଯ୍ୟ ହେଉଛି ସବିତା, ମନେ ରହିଲା। ଆଉ ଏଠି ରହିଲା ଯିଏ ଖାଇବ ତାକୁ କ'ଣ କୁହାଯିବ? ଭୋକ୍ତା। ଯିଏ ଶୁଣିବ ତାକୁ କୁହାଯିବ ଶ୍ରୋତା, ମନେ ରହିଲା। ତାହେଲେ ଜାମାତା ହେଉଛି ଜ୍ୱାଇଁ, ଭ୍ରାତା ହେଉଛି ଭାଇ, ସବିତା ହେଉଛି ସୂର୍ଯ୍ୟ, ଭୋକ୍ତା ହେଉଛି ଯିଏ ଖାଏ, ମନେ ରହିଲା। ଏବେ ଆମେ ଦେଖିବା କ'ଣ ହୋତା। ହୋତା ମାନେ ଯିଏ ହୋମ କରେ। ଦେଖ, ହୋମରେ ଯିଏ ଅଗ୍ନି ଦେଲା ନା ଘିଅ ଢାଳିଲା, ହୋତା ମାନେ ଯିଏ ହୋମ କରେ। ବିଜେତା ମାନେ କ'ଣ? ଯିଏ ଜିତିଲା, କପ୍ ସେ କ୍ରିକେଟରେ ଜିତିଛି, ବିଜେତା। ଆଉ ଯିଏ ଦେଖିବ, ଟିଭି ଦେଖୁଥିବ ମାନେ କ'ଣ? ଦ୍ରଷ୍ଟା। ଯିଏ ଦେଖିଲା ସେ ହେଉଛି ଦ୍ରଷ୍ଟା। ଦୃଷ୍ଟିରୁ ଦ୍ରଷ୍ଟା ହେଲା, ଯିଏ ଦେଖିଲା। ଯିଏ ବୁଣିଲା ତାକୁ କୁହାଯାଏ ବକ୍ତା, ଯିଏ ବୁଣିଲା। ଯିଏ ବିକ୍ରି କରୁଛି ତାକୁ କ'ଣ କୁହାଯିବ? ବିକ୍ରେତା। ଯିଏ କିଣିଲା ତାକୁ କ'ଣ କୁହାଯିବ? କ୍ରତା। ବିକ୍ରେତା, ଯିଏ କିଣିଲା ତାକୁ କୁହାଯିବ କ୍ରତା। ଆଉ ଯିଏ ଅଭିନୟ କରେ ତାକୁ କ'ଣ କୁହାଯିବ? ଅଭିନେତା, ମନେ ରହିଲା। ତାହେଲେ ହୋତା ହେଉଛି ଯିଏ ହୋମ କରେ, ଦ୍ରଷ୍ଟା ହେଉଛି ଯିଏ ଦେଖେ, ବକ୍ତା ହେଉଛି ଯିଏ ବୁଣେ, ବିକ୍ରେତା ହେଉଛି ଯିଏ ବିକେ, କ୍ରେତା ହେଉଛି ଯିଏ କିଣେ। ଏବେ ସବୁ ଶବ୍ଦର ଅର୍ଥ ବୁଝିପାରିଲ? ଦେବନାଗରୀ ଭାଷା ଲେଖିବାକୁ ଚେଷ୍ଟା କରିବ। ଏଇଟା ହିନ୍ଦୀ ଲେଖା ଏମିତି ହେଲା। ଏବେ ଆମେ ଯିବା ତାହେଲେ କ'ଣ ଅଭ୍ୟାସ ବିଷୟରେ ଦେଖିବା। ଅନୁଶୀଳନୀ କ'ଣ ଅଛି? ଯୋଜୟତୁ। ଯୋଜୟତୁ ମାନେ ଯୋଗ, ଯୋଜୟତୁ ଯୋଗ କର, ମନେ ରହିଲା। ଆଚ୍ଛା, ଇଏ ଯିଏ ଶୁଣୁଛି କ'ଣ ହେବ? ଶ୍ରୋତା, ଯୋଗ କଲେ। ଯିଏ କହୁଛନ୍ତି କ'ଣ ହେବ? ବକ୍ତା। ଆମେ ଜାଣିଛୁ ବକ୍ତା, ଏଇଠି ଯୋଗ କଲେ। ଏ ସୂର୍ଯ୍ୟ ହେଉଛି କ'ଣ? ସବିତା, ଯୋଗ କଲେ। ଯିଏ ବୁଣେ ହେଉଛି କ'ଣ? ବକ୍ତା। ଯିଏ ଦିଏ ହେଉଛି ସେ ହେଉଛି କ'ଣ? ଦାତା, ହେଲା। ଯୋଗ କରିବା ଦେଖିଲେ ମନେ ରହିଲା କେମିତି ଯୋଗ କଲେ। ଏବେ ଯିବା କ'ଣ? ପରିଚୟ ଦଦାତୁ, ପରିଚୟ ଦିଅ। ପରିଚୟ ଦଦାତୁ, ଦଦାତୁ ମାନେ ଦିଅ। ଯିଏ ବିକୁଛି ତାକୁ କ'ଣ କରିବା? ବିକ୍ରେତା। ଯିଏ କିଣୁଛି ତାକୁ କ'ଣ କହିବା? କ୍ରେତା। ପଢ଼ିଥିଲେ ନା ନାଇଁ? ଲେଖିଦେବ। ସୂର୍ଯ୍ୟକୁ କ'ଣ କହିବା? ସବିତା। ଆଉ ଯିଏ ଜିତିଛି କ୍ରିକେଟରେ କ'ଣ ହେବ? ବିଜେତା, ମନେ ରହିଲା। ଆଚ୍ଛା, ଏବେ ଦେଖିବା ଶୂନ୍ୟ ସ୍ଥାନ ପୂରୟତୁ। ଶୂନ୍ୟ ସ୍ଥାନ ପୂରଣ କର। କ'ଣ ବର ଅଛି? ବରେ କ'ଣ ହେଇପାରିବ? ବକ୍ତା ହେଇପାରିବ। ବକ୍ତା ଯଦି ପତପ୍ତ ନେବ ବକ୍ତା, ନହେଲେ ବକ୍ତା ଯିଏ ଭାଷଣ ଦେଉଛି। ତ ଦୁଇଟା ଏଠି ହେଇପାରିବ, ବରେ ଦୁଇଟା ହେଇପାରିବ, ବକ୍ତା ବା କ'ଣ ବକ୍ତା, ହେଲା। ବିରେ ହେଉଛି ବି ଜେ, ଜେଟା ଏଠି ଲଗେଇଲ ବିଜେତା। ଏଠି କ'ଣ ଅଭିନେତା, ତ ଲେଖିଦେଲ। ତ ଲେଖିନେ ଏଠି କ'ଣ ହେବ? ଅଭିନେତା ହେଇଯିବ। ଆଚ୍ଛା, ଏଠି କ'ଣ ହେବ? ଜାମାତା। ଯଦି ଯ ଯା ଲେଖିଦେବା ଏଠି, ଏଠି ଯଦି ଲେଖିବା କ'ଣ ଯା, ତାହେଲେ ଜାମାତା। ଏଠି କ'ଣ ଲେଖିବା? କ ତ ତ, କ ତ ତ କ'ଣ ବକ୍ତା। ବି ଏଠି ଲେଖିବ କ'ଣ? ଜେ ଜେ, ହେଲା ଅଭିନେତା, ମନେ ରହିଲା। ତା ଏଠି କ'ଣ ବିକ୍ରେତା, ତ ଲେଖ। ଆଚ୍ଛା, ଏଠି କ'ଣ ଲେଖା ହେବ? କ'ଣ ପିତା ହେଇପାରିବ, ପିତା, ମନେ ରହିଲା। ବା ଦାତା ହେଇପାରିବ, ଦରେ ଆକାରରେ ଦା ତା, ଯାହା ହେଲେ ବି ଦୁଇଟା ଭିତରୁ ଗୋଟେ ହେଇପାରିବ, ମନେ ରହିଲା। ଏବେ ଯିବା ଶୁଦ୍ଧ ପଦଂ ଲେଖତୁ। ଶୁଦ୍ଧ ପଦ ଲେଖ। ଲେଖତୁ ମାନେ ଲେଖ। ଯଥା ଏଇଟା ଓଲଟା ହେଇକି ଅଛି, କ'ଣ ତା ଶ୍ରୋ ହେଇକି ଅଛି, କ'ଣ ହେବ? ଶ୍ରୋତା ହେବ। ସେଇଭଳିଆ ବି ସ ତା କ'ଣ ହେବ? ସବିତା। ସଟାକୁ ଏଇଠି ନେଇଯାଅ ତ ହେଇଯିବ କ'ଣ? ସ ବି ତା, ସବିତା, ମନେ ରହିଲା। ତାହେଲେ ଏଠି କ'ଣ ହେବ? ବିକ୍ରେତା। ବି ଏଠି ନେଇ ଆସିଲ ବିକ୍ରେତା। ଏଠି କ'ଣ ହେବ? ଯା ମା ମଟାକୁ ଏଇଠି ନେଇ ଆସ, ଯା ମା ତା ହେଲା। ଏଠି କ'ଣ ହେବ? ବି ଜେ ତା। ଏଟା ବି ବି ଏଇଠି ରହିଲା, ବିଟାକୁ ଆଗକୁ ନେବ, ଜେଟାକୁ ତାପରେ ନେବ, ତାପରେ ତା ହେବ। ହେଲା, ଆଉ ଏଟା କ'ଣ ହେବ? ଦ୍ରଷ୍ଟା, ଯିଏ ଦେଖେ, ଦ୍ରଟାକୁ ଏଇଠି ନେଇ ଆସିଲ। ହେଲା, ଏଇଟା କେମିତି ହେବ ଜାଣିପାରିଲ ତ? ବିଜେତା ହେବ, ବି ଜେ ତା। ହେଲା। ଆଚ୍ଛା, ସୂର୍ଯ୍ୟକୁ କ'ଣ କହିବା? ସବିତା। ବାପାଙ୍କୁ କ'ଣ କହିବା? ପିତା। ଯିଏ ଦିଏ କ'ଣ? ଦାତା। ଜ୍ୱାଇଁ କ'ଣ କହିବ? ଜାମାତା। ଭାଇ କ'ଣ କହିବ? ଭ୍ରାତା। ମନେ ରହିଲା? ତାହେଲେ ଅତି ସହଜରେ ଆମେ କ'ଣ ପ୍ରଥମ ଅନୁଶୀଳନୀଟା କରିପାରିଲେ। ତମେ ନିଜେ ନିଜେ ଲେଖିବ, ସଂସ୍କୃତରେ ଲେଖିବା ପାଇଁ କହିଛି, ସେଥିପାଇଁ ସଂସ୍କୃତ ମାନେ ଦେବନାଗରୀ ଭାଷାରେ ତମେ ଲେଖିବ। ମନେ ରହିଲା? ଧନ୍ୟବାଦ।